ଭୁବନେଶ୍ବର କଳାରାହାଙ୍ଗ ରେଗେଡ଼ି ବସ୍ତିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଗ୍ରାମ୍ୟ ଜଙ୍ଗଲରେ ନିର୍ମାଣାଧୀନ ଘର ଏବଂ ଦୋକାନ ଘରକୁ ପ୍ରଶାସନ ଭାଙ୍ଗୁଛି। କିନ୍ତୁ ଏହି ସମୟରେ ପ୍ରଶାସନକୁ ବିରୋଧ କରୁଛନ୍ତି ମହିଳା। ହାତରେ ପନିକି ଏବଂ ଠେଙ୍ଗା ଧରି ବିରୋଧ ପ୍ରଦର୍ଶନ କରୁଥିବାର ଖବର ଆସିଛି। ରେଗେଡ଼ି ବସ୍ତିରେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ ବିରୋଧର ସାମ୍ନା କରୁଛନ୍ତି ଅଧିକାରୀ। ଗ୍ରାମ୍ୟ ଜଙ୍ଗଲରେ ନିର୍ମାଣାଧୀନ ଘର ଏବଂ ଦୋକାନ ଘରକୁ ଭାଙ୍ଗୁଛି ପ୍ରଶାସନ। କଳାରାହାଙ୍ଗରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ହାତରେ ପନିକି ଆଉ ଠେଙ୍ଗା ଧରି ବିରୋଧ କରୁଛନ୍ତି ମହିଳା। ଅଧିକ ଆଲୋଚନା ପାଇଁ ଅନୁଜ ଦାସ ଆମ ସହିତ ଅଛନ୍ତି। ଅନୁଜ, କୁହାଯାଉଛି ଯେ ଯେଉଁ ଅଧିକାରୀମାନେ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଏ ପୁରା ପ୍ରକ୍ରିୟାକୁ ହାତରେ ପନିକି ଧରି ବିରୋଧ କରୁଛନ୍ତି ମହିଳା।
ସ୍ୱସ୍ତିକା, ଆମେ ଅଛୁ ସେଇ ବସ୍ତିରେ ହିଁ, ଯୋଉ ବସ୍ତିରେ ଏବେ ଜବରଦଖଲ ଉଚ୍ଛେଦ ଚାଲିଛି। ଇଏ ହେଉଛି ଭୁବନେଶ୍ବର କଳାରାହାଙ୍ଗର ରେଗେଡ଼ି ବସ୍ତି। ଆଉ ଏଠି ଯେତେବେଳେ ପ୍ରଶାସନ ପହଞ୍ଚିଥିଲେ, ସେତେବେଳେ ଏହାର ବିରୋଧ ଏ ଅଞ୍ଚଳର ଲୋକମାନେ କଲେ, ବିରୋଧ ଏ ଅଞ୍ଚଳର ମହିଳାମାନେ କଲେ। ହାତରେ ଠେଙ୍ଗା, ପନିର, କତୁରୀ, ଦା ଏମିତି ଧରିକି ବିରୋଧ କରିଛନ୍ତି। ଆଉ ଏମିତି ବସିକି ପ୍ରଶାସନକୁ ଭିତରୁ ଯିବାକୁ ଅନୁମତି ଦଉନାହାନ୍ତି କି କିଭଳି ଭାବରେ ଆମେ ବିରୋଧ କରିବୁ, କାରଣ ଏଠି ପାଖାପାଖି 30 ବର୍ଷରୁ ଅଧିକ ବର୍ଷ ଏମାନେ ରହିଛନ୍ତି ଏଠି। ଆଉ ହଠାତ୍ ଯେତେବେଳେ ପ୍ରଶାସନ ଏହାକୁ ଭାଙ୍ଗିବା ପାଇଁ ଚିନ୍ତା କରୁଛି, ତ କିଛି ବ୍ୟବସ୍ଥା ନଥିବାରୁ ବାଧ୍ୟ ହେଇକି ଠେଙ୍ଗା ଧରିଛନ୍ତି, ବାଧ୍ୟ ହେଇକି କତୁରୀ ଧରିଛନ୍ତି। ଆଜ୍ଞା, ବିରୋଧ କରୁଛନ୍ତି ଆପଣ ସରକାରଙ୍କୁ?
ଆମେ 40 ବର୍ଷ ହେଲା ରକ୍ଷତ ପକ୍ଷତ ଏଠି। ଆମର ନୋଟିସ୍ କରିନାହାନ୍ତି, କିଛି କରିନାହାନ୍ତି। ଆମେ ସରକାର ଜମିରେ ଯେହେତୁ ରହିଛୁ, ଆମ କଷ୍ଟ ଲାଗିଲା, ଆମେ କତା କଟୁରୀ ଧରିକି ଠିଆ ହେଇଛୁ। ଆମକୁ ନୋଟିସ୍ ଦେଇଥାନ୍ତେ, ଥଇଥାନ କରିଥାନ୍ତେ, ତାଙ୍କର ରାସ୍ତା କରନ୍ତୁ ବା ଯେକୌଣସି ଯାହା କରନ୍ତୁ, ଆମେ ଉଠି ଯାଇଥାନ୍ତୁ। ବର୍ତ୍ତମାନ ଯଦି ବି କୌଣସି ରାସ୍ତାକୁ ଘର ଯାଇଛି, ସେଟା ରାସ୍ତା ମାପି ଦିଅନ୍ତୁ, ଆମକୁ କହିଦିଅନ୍ତୁ। ଆପଣ ଭାଙ୍ଗିବା ଯାକେ ଯିବନି, ଆମେ ଭାଙ୍ଗିଦେବୁ।
କଥା ହଉଛି କି ଆମକୁ ଘର, ଏବେ ସରକାର କହୁଛି ଘର ଭାଙ୍ଗିବେନି, ଦୋକାନ ସବୁ ଭାଙ୍ଗିବେ।
ଦୋକାନ ଭାଙ୍ଗିବେ ଯେ ସେଇଆ କହିଦବ ସରକାରୀ ବାବୁକୁ। ଜାଣିଲ, ଏ ସାହି ଭିତରେ ଆମେ କୁଆଡେ ଯାଇପାରୁନୁ, ବୁଢୀ ମଣିଷ ଆମେ, ପୁଣି କଣ ଗୋଟା ବିକିଲେ ତ ଖାଇବୁ। ଆମର ପୁଅ ପତି ନାହିଁ, କେହି ନାହିଁ। ହଁ, ଆମେ କେମିତି ଚଳିବୁ? ଏ 1000 ଟଙ୍କା 5 କିଲୋ ଚାଉଳରେ ଚଳିବୁ କୁହ?
ଆଜ୍ଞା, କଷ୍ଟ ଲାଗୁଛି ଆପଣଙ୍କୁ, ସେଥିପାଇଁ ଆପଣମାନେ ହାତରେ କତୁରୀ ଠେଙ୍ଗା ଧରିଛନ୍ତି, ବିରୋଧ କରୁଛନ୍ତି ସରକାରଙ୍କୁ।
ସରକାର କୋଉ ଏସି ରୁମରେ ବଇଥିବ, ଆମେ ଶଳା ବସ୍ତି ବାସିନ୍ଦା ଆଜି ଖରାରେ ଡେଉଁଛୁ। ସେ କାହା କି ସରକାର ସିଏ?
ସରକାର କଣ ଶୁଣୁନାହାନ୍ତି ଆପଣ ଯେତେବେଳେ କହିଲେ?
କିଛି ଶୁଣୁନାହିଁ, ଶୁଣିଥିଲେ ଆଜି ଘର ପେଲି ଯାଇଥାନ୍ତା।
ସରକାର କହୁଛନ୍ତି ଏଇଟା ଗ୍ରାମ୍ୟ ଜଙ୍ଗଲ ଜମି, ଏଇଟା ବେଆଇନ ଭାବରେ ରହିଛନ୍ତି, ସରକାର କହିବା କଥା।
ସରକାର ଯାହା ବି କହୁ, ଆମ ନାହିଁ ସରକାର ନା ଆମେ ସରକାର ନାହିଁ। ସରକାର ଆମ ନାହିଁ ନା ଆମେ ସରକାର ନାହିଁ। ହଁ,
ସେତେବେଳେ ଆମେ ବେସରକାରୀ,
ସେତେବେଳେ ସରକାରୀ ଆମେ।
ତ ଆପଣ ଏମିତି ହାତରେ ପନିକି କତୁରୀ ବିରୋଧ କରୁଛନ୍ତି।
ଆଉ ଛାଡ଼ିଦେବୁ କି ତାକୁ?
ଦରକାର ପଡ଼ିଲେ ଅଫିସ କି ବି ଯିବୁ, ଦରକାର ପଡ଼ିଲେ ବିଓ ଅଫିସ ବି ହଲଚଲ କରିବୁ।
ମରିବୁ ତ ମରିବୁ, ଆଉ କଣ? ଏମିତି କାଲୁ ଆଲୁ ହବା ଅପେକ୍ଷା ମରିଯିବୁ। ଆମର ଜାଗା ନାହିଁ, ଜୁଗୁତି ନାହିଁ ଯେ ଆମ ଅରକ୍ଷ ଜଙ୍ଗଲରେ ଆମେ ଘର ଖଣ୍ଡ ଖଣ୍ଡ କରି ରହିଛୁ। ସରକାରକୁ ଗଢିଛୁ କିଏ? ଆମେ ସବୁ କରୁଛୁ ନା ଆଉ କିଏ କରୁଛି? ଆମେ ଭୋଟ ଦେଇକି ସାର୍ କରୁଛୁ ଭୋଟ ସରକାରଙ୍କୁ ନା ଆଉ ସରକାର ତଥାପି ଆମକୁ ଥମ ନ କରିକି ଆମକୁ ଏମିତି କରିବେ।
ଇଏ ପରିସ୍ଥିତି ଆପଣ ଦେଖୁଥିବେ କି ହାତରେ କିଭଳି ଭାବରେ କତୁରୀ ଧରିଛନ୍ତି, ପନିକି ଧରିଛନ୍ତି, ଠେଙ୍ଗା ଧରିଛନ୍ତି, ଆଉ କହୁଛନ୍ତି କି ଆମ ଜୀବନ ଯାଉ ପଛେ ଆମେ ଏଇଠି ଜାଗା ଛାଡ଼ିବୁ ନାହିଁ। ଇଏ ଯେତେବେଳେ ବିରୋଧର କଥା ଆସେ, ଯେତେବେଳେ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ ବିରୋଧର ଦେଖିଛୁ, କେତେବେଳେ ସର ଧରିକି କେତେବେଳେ କିଏ କାହାକୁ ଆକ୍ରମଣ କରୁଛନ୍ତି, କୋଉଠି ଠେଙ୍ଗା ଧରିକି ଆକ୍ରମଣ କରୁଛନ୍ତି, ଆଉ କେତେବେଳେ ଏଇଠି ପନିକି ଆଉ କତା ଧରିକି ଯେତେବେଳେ ବିରୋଧ କରୁଛନ୍ତି। ଇଏ ବିରୋଧ ଏ ଗ୍ରାମବାସୀ, ଇଏ ଯୋଉ ବସ୍ତି ବାସିନ୍ଦା, ରେଗେଡ଼ି ବସ୍ତି ଯାହାକୁ କୁହାଯାଉଛି, ଇଏ ରେଗେଡ଼ି ବସ୍ତିର ଲୋକ ସବୁ ଏମିତି। ଆଜ୍ଞା।
ଏଇଟା କହିବାକୁ ଗଲେ କଳାରାହାଙ୍ଗ ଗାଁର ବାସିନ୍ଦା ଏଠି।
ସରକାର ରେକର୍ଡରେ ହଉଛି ଇଏ ହଉଛି ଗୋଟେ ଗ୍ରାମ୍ୟ ଜଙ୍ଗଲ ବୋଲି।
ଗ୍ରାମ୍ୟ ଜଙ୍ଗଲ କିଛି ନୁହଁ, ଏଠି 100 ବର୍ଷ 200 ବର୍ଷ ହେଲାଣି ଲୋକ।
ପଟ୍ଟା ବି ଅଛି ଆପଣଙ୍କର?
ପଟ୍ଟା ଆମର କୋଉଠି ଆସିବ? ଗ୍ରାମ୍ୟ ଜଙ୍ଗଲ, ଆମେ ତ ଆଦିବାସୀ ଏରିକାର ମାନେ ଅବସ୍ଥାରେ ରହିଲୁଣି। ଜେଜ ଜେଜ ଅଜା ସେ ସମୟରେ ଆମର ରହିଲେଣି ଏଠି ଲୋକ।
ଏଠି ବହୁ ବର୍ଷରୁ ଏମାନେ ରହୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଜିଏର ମଧ୍ୟ ପ୍ରତିକ୍ରିୟା ନେବା କି ଏମିତି କଣ ପରିସ୍ଥିତି ଆସିଲା କି ଯାଉ ଭାଙ୍ଗିବା ପାଇଁ। ପାଖାପାଖି 30-40 ବର୍ଷ ଯେତେବେଳେ ଏମାନେ ଏଠି ରହୁଛନ୍ତି।
ଅନୁଜଙ୍କ ମାଧ୍ୟମରେ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ ଯେ କ'ଣ ପ୍ରକୃତରେ ପରିସ୍ଥିତି ରହିଛି ଏବଂ ବଡ଼ କଥା ହେଉଛି ଯେ ଏମାନେ ଏ ଜାଗା ଉଚ୍ଛେଦ କରିବାର ପ୍ରକ୍ରିୟାକୁ ବିରୋଧ କରୁଛନ୍ତି। ଧନ୍ୟବାଦ ଅନୁଜ ଆଲୋଚନା ପାଇଁ।